ବାବା ରାମଚନ୍ଦ୍ର, ଦେଖ ବାବା, ଅଭିଶାପେ ଶିଳା ଏକ ପଡ଼ିଛି ଏଠାରେ।
ବ୍ରହ୍ମର୍ଷି।
ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ ବାବା। ଯାଅ, ବାମ ପାଦ ଲଗାଇ ତାକୁ ମୁକ୍ତି କରିଦିଅ।
ଅବଶ୍ୟ ବ୍ରହ୍ମର୍ଷି। ଶୁଣି ରଘୁପତି ହୋଇ ତ ସମତି, ଗଲେ ସେହି ଶିଳା ପାସର। ଶୁଣି ରଘୁପତି ହୋଇ ତ ସମତି, ଗଲେ ସେହି ଶିଳା ପାସର। କଠଉ କାଢ଼ିଣ ବାମ ପାଦ ଗୋଟି, କଠଉ କାଢ଼ିଣ ବାମ ପାଦ ଗୋଟି, ରଖିଲେ ଯେ ଶିଳା ଉପର। ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଦିବ୍ୟ କାନ୍ତି ତାର ଝଲସି ଉଠିଲା, ଉଠିଲେ ଯୋଡ଼ି ବେନି କର ପାଷାଣ, ସେଇ ପାଷାଣ ତକ୍ଷଣେ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ବହୁଦିନ ଧରି ଅପେକ୍ଷାରେ ଥିଲି, ବହୁଦିନ ଧରି ଅପେକ୍ଷାରେ ଥିଲି, ମୋକ୍ଷ କଲ ରଘୁପତି ଘନ। ସ୍ତୁତି କରିବି ମୁହିଁ ନାରୀ ଛାର, ନାମ ତ ଭଜିବି ନିତ୍ୟ। ସ୍ତୁତି କରିବି ମୁହିଁ ନାରୀ ଛାର, ନାମ ତ ଭଜିବି ନୀତି। ଏତେ ଦିନେ ତପିତ ହୃଦୟ ମୋର, ଏତେ ଦିନେ ତପିତ ହୃଦୟ ମୋର, ପାଦ ସ୍ପର୍ଶେ ତୋ ସମତି ଘନ।
ଜୀବନ।
କୁହ କୁହ ମହାଭାଗ, ଲାଗେ ମୋତେ ଅସମ୍ଭବ ମୁନି, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ। ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? ପାଷାଣ ହୋଇଲା ନାରୀ, ବନେ ପଡ଼ିଲା କିପରି? କୁହ କେଉଁ ଅଭିଶାପେ, କୁହ କେଉଁ ଅଭିଶାପେ ପଡ଼ିଥିଲା ଏହି ଠାବ? କୁହ କୁହ ମହାଭାଗ। ଏ ଅଟେ କାହାର ନାରୀ, କୁହ ମତେ ସତ୍ୟ କରି। କହି ମୋ ସଂଶୟ ଛେଦ, କହି ମୋ ସଂଶୟ ଛେଦ, ଲାଗେ ମୋତେ ଅସମ୍ଭବ। କୁହ କୁହ ମହାଭାଗ।
ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ବନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ, ଦେଖିଏ ହସଛି ପତି ଅହଲ୍ୟାର ପ୍ରେମେ ଗଲେ ମାତି। ଶ୍ରୀରାମ, ଦେଖିଏ ହସଛି ପତି। ଗୌତମ ବେଶ ହୋଇଣ ବେଶ ଆଶ୍ରମ ପ୍ରବେଶ ହେଲେ। ଉଲ୍ଲାସ ମନରେ ଅହଲ୍ୟା ସାଙ୍ଗରେ ବିରତି ସେ ଆରମ୍ଭିଲେ। ଶ୍ରୀରାମ, ଏହି କାଳେ ଗୌତମ ପ୍ରବେଶିଲେ ଆସିଣ ଆଶ୍ରମ ହେ ଶ୍ରୀରାମ, ଏହି କାଳେ ଗୌତମ। ଜାଣି ଏହା ଇନ୍ଦ୍ର ମାର୍ଜାର ରୂପରେ ମୁଁ ବାହାରି ଗଲେ। ଜାଣି ଗୌତମ ହୋଇ କ୍ରୋଧମନ ତାହାଙ୍କୁ ଯେ ଶାପ ଦେଲେ ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି କ୍ରୋଧ ଭରେ କୁହେ ଋଷି ମଣି। ହେ ଶ୍ରୀରାମ, ଇନ୍ଦ୍ରଙ୍କର ସହସ୍ର ଯୋନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣ ହୋଇନ ଏଥେ ପଡ଼ିଥା, ତ୍ରେତୟା ଯୁଗେ ମୁକତ। ହେ ଶ୍ରୀରାମ, ବାଜି ଅଭୟ ଚରଣ, ମୁକ୍ତି ହୋଇଗଲା ସେ ଗନ। ହେ ଶ୍ରୀରାମ, ବାଜି ଅଭୟ ଚରଣ। ବାବା ରାମଚନ୍ଦ୍ର।
ବ୍ରହ୍ମର୍ଷି।
ଅହଲ୍ୟା ଉଦ୍ଧାର କଥା କହିଲେ ବୁଝାଇ।
ଅବଶ୍ୟ ବ୍ରହ୍ମର୍ଷି।
ଚାଲ, ଏଥର ବିଦେହେ କରିବା ଯାତ୍ରା।
ବିଦେହ ଯାତ୍ରା ହେଲେ କାହିଁକି ବ୍ରହ୍ମର୍ଷି?
ବାବା ରାମଚନ୍ଦ୍ର।
ବ୍ରହ୍ମର୍ଷି।
ରାଜା ଜନକ କରିଛନ୍ତି ସୀତା ସ୍ୱୟଂବର। ସେଠାରେ ଗୋଟାଏ ଧନୁରେ ଗୁଣ ଦେଇ ଆମଞ୍ଚି ପାରିଲେ ଗୋଟାଏ କନ୍ୟା ରତ୍ନ ପୁରସ୍କାର ପାଇବ। ଚାଲ ବାବା, ଆମେ ଗଙ୍ଗା ପାର ହୋଇ ମିଥିଳା ଯିବା ଧନୁଯାତ୍ରା ଦେଖିବା ପାଇଁ। ଆସ ବାବା, ଆସ।